ଉସେନ୍ ବୋଲ୍ଟ ପୃଥିବୀର ସବୁଠାରୁ ଦ୍ରୁତତମ ଧାବକ। ସେ ହେଉଛନ୍ତି ଜାମାଇକାର ନାଗରିକ। ଜାମାଇକା ବାତ୍ୟା ମେଲିସା ଫଳରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଜାମାଇକାର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଖୁବ୍ ଶୀଘ୍ର ଜାମାଇକା ପୁଣି ଥରେ ମୁଣ୍ଡ ଟେକି ଠିଆ ହେବ। କ୍ୟୁବାର ରାଷ୍ଟ୍ରପତି କହୁଛନ୍ତି ଯେ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ରିପୋର୍ଟ କହୁଛି ଯେ କାରବିଆନ ଦେଶରେ ବାତ୍ୟା ମେଲିସା ଫଳରେ ପାଖାପାଖି 29ରୁ 30 ଲୋକଙ୍କର ମୃତ୍ୟୁ ହୋଇଛି। ଯଦି ଆପଣ 90 ବର୍ଷ ଦେଖିବେ, ଏବେଠାରୁ ପଛକୁ 90 ବର୍ଷ ପର୍ଯ୍ୟନ୍ତ ଫେରିଯିବେ, ତାହେଲେ ଏଭଳି ଏକ ଭୟଙ୍କର ବାତ୍ୟା କେବେ ବି ବିଶ୍ୱ ଦେଖିନାହିଁ। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। 1935ରେ ଶେଷଥର ପାଇଁ ଏଭଳି ଏକ ହରିକେନ୍ ଆସିଥିଲା ଏବଂ ଆମେରିକାରେ ଏହା ଧ୍ୱଂସର ତାଣ୍ଡବ ଲୀଳା ରଚିଥିଲା। ଏବଂ 2025, ପାଖାପାଖି 90 ବର୍ଷ ପରେ ପଶ୍ଚିମ ଆଫ୍ରିକାର ସମୁଦ୍ର କୂଳରୁ ସୃଷ୍ଟି ହୋଇଥିବା ଏଇ ହରିକେନ୍ ମେଲିସା ଜାମାଇକାରେ ମଙ୍ଗଳବାର ଦିନ ଯେତେବେଳେ ସ୍ପର୍ଶ କରିଥିଲା ବା ଜାମାଇକା ଉପକୂଳକୁ ଯେତେବେଳେ ଛୁଇଁଥିଲା, ସେତେବେଳେ ଏହା କାଟାଗୋରୀ 5 ହରିକେନ୍ରେ ପରିଣତ ହୋଇଥିଲା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଝଟକା ପବନର ବେଗ 360 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଜାମାଇକା ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଅନେକ ଜାଗାରେ ଜଳ ଭରି ରହିଛି। ଏବଂ ଜାମାଇକା ପରେ ଇଏ ହରିକେନ୍ ବା ବାତ୍ୟା ମେଲିସା କ୍ୟୁବାରେ ପ୍ରବେଶ କରିଥିଲା। କ୍ୟୁବାରେ ପ୍ରବେଶ କରିବା ସମୟରେ ଏହା କାଟାଗୋରୀ 3 ହରିକେନ୍ରେ ପରିଣତ ହୋଇଥିଲା। କ୍ୟୁବାରେ ମଧ୍ୟ ପବନର ବେଗ 200 କିଲୋମିଟରରୁ ଅଧିକ ରହିଥିଲା। ଝଟକା ପବନର ବେଗ 260 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଯେତେବେଳେ ବୁଧବାର ଏହା କ୍ୟୁବାରେ ପହଞ୍ଚିଥିଲା ଏବଂ କ୍ୟୁବା ପରେ ଏହା ବାହାମାସ ଏବଂ ବାହାମାସ ପରେ ଏହା ଏବେ ବର୍ମୁଡା ଆଡ଼କୁ ଗତି କରୁଛି। ମୁଁ ଆପଣଙ୍କୁ ନଜର ପକେଇବି ଯେ କେଉଁଠି ରହିଛି ବର୍ତ୍ତମାନ ଇଏ ଯେଉଁ ମେଲିସା, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଇଏ ଆପଣ ଦେଖିପାରୁଥିବେ, ମେଲିସା ବର୍ତ୍ତମାନ ବାହାମାସ ଅତିକ୍ରମ କରିସାରିଛି ଏବଂ ସମୁଦ୍ର ଭିତରେ ରହିଛି। ଇଏ ଦେଖନ୍ତୁ, ଯେତେବେଳେ ଏହା କ୍ୟୁବାରେ ପହଞ୍ଚିଥିଲା, କାଟାଗୋରୀ 3 ଇଏ ରହିଛି ଯେ କାଟାଗୋରୀ 3 ହରିକେନ୍ରେ ପରିଣତ ହୋଇଥିଲା ଏବଂ ଯେତେବେଳେ ଏହା ଜାମାଇକା ସ୍ପର୍ଶ କରିଥିଲା, ଏଠି କାଟାଗୋରୀ 5 ହରିକେନ୍ ହେଇଥିଲା। ଏବଂ ଇଏ ହେଉଛି ତାର ରାସ୍ତା ବା ଗତିପଥ ବାତ୍ୟା ମେଲିସାର। ଇଏ ପୁରା ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ବାତ୍ୟା ମେଲିସା ମଙ୍ଗଳବାର ଜାମାଇକା, ବୁଧବାର ଦିନ ଏହା କ୍ୟୁବାକୁ ସ୍ପର୍ଶ କରିଥିଲା। କ୍ୟୁବାରେ ପବନର ବେଗ 200 କିଲୋମିଟରରୁ ଅଧିକ ରହିଥିଲା। ପରବର୍ତ୍ତୀ ସମୟରେ ଏହା ବାହାମାସ ଭିତରେ ଅତିକ୍ରମ କରିଥିଲା। ବାହାମାସ ଦେଇ ଏହା ବର୍ମୁଡା ଟ୍ରାଙ୍ଗେଲ ଆଡ଼କୁ ଗତି କରିବ। ଏହାର ଯେଉଁ ପୁରା ସ୍ପଷ୍ଟ ଚିତ୍ର ଆପଣ ଆମ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଇଏ ବାତ୍ୟା ମେଲିସା ହାଇତି, ଡୋମିନିକାନ ରିପବ୍ଲିକ, ଜାମାଇକା, କ୍ୟୁବାରେ ଏବଂ ବାହାମାସରେ ଅନେକ କ୍ଷୟକ୍ଷତି ଘଟାଇଛି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖେଇବି ଯେ କେଉଁଭଳି ଭାବେ ଆପଣ ଦେଖନ୍ତୁ ଯେ ବାତ୍ୟା ମେଲିସା କେଉଁଠି ରହିଛି ବର୍ତ୍ତମାନ ବି ସମୁଦ୍ର ଭିତରେ ଯେତେବେଳେ ରହିଛି, ବର୍ମୁଡା ଆଡ଼କୁ ଗତି କରୁଛି, ବାହାମାସରୁ ଆଗକୁ ବଢ଼ୁଛି, କାଟାଗୋରୀ 2 ଇଏ ହରିକେନ୍ରେ ରହିଛି ଏବଂ ଏଠି ମଧ୍ୟ ପବନର ବେଗ ଯାହା ରହିବ ଇଏ 150 କିଲୋମିଟରରୁ ଅଧିକ ରହିଛି। ଇଏ ବାତ୍ୟା ଡୋମିନିକାନ ରିପବ୍ଲିକ, ହାଇତି, ଜାମାଇକା, କ୍ୟୁବା, ବାହାମାସ ଦେଇ ବର୍ମୁଡା ଆଡ଼କୁ ଗତି କରୁଛି। ଏହାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ଇଏ ଦେଖନ୍ତୁ, କ୍ୟୁବାରୁ ଗୋଟିଏ ଚିତ୍ର ଆସି ପହଞ୍ଚିଛି ଯେ କୋଭଳି ଭାବେ ଯେତେବେଳେ ବାତ୍ୟା ମେଲିସା କ୍ୟୁବାରେ ପହଞ୍ଚିଛି, ସେଠି କୋଭଳି ଭାବେ ପୁରା ପାଣି ଭରି ଯାଇଛି। ସମୁଦ୍ରରୁ ଉଚ୍ଚ ଲୁହାର ଆପଣଙ୍କର ଜୁଆର ମଧ୍ୟ ଦେଖିବା ପାଇଁ ମିଳିଥିଲା। ପବନର ବେଗ ବଢ଼ିଥିଲା। ଘରଗୁଡ଼ିକ କୋଭଳି ଭାବେ ଭାଙ୍ଗି ଯାଇଛି ବାତ୍ୟା ମେଲିସା ଫଳରେ। କାରବିଆନ ଦେଶରେ ବାତ୍ୟା ମେଲିସା ତାଣ୍ଡବ ରଚିଛି। ଇଏ ମଧ୍ୟ ଆମେ ଆପଣଙ୍କୁ 10ଟି ଗୁରୁତ୍ୱପୂର୍ଣ୍ଣ ଫଟୋ ଦେଖାଉଛୁ ଯେ ଦେଖନ୍ତୁ, ବାତ୍ୟା ମେଲିସା ଆସିଛି ଏବଂ ବାତ୍ୟା ମେଲିସା କ୍ୟୁବା ଏବଂ ଜାମାଇକାରେ କୋଭଳି ଭାବେ ତାଣ୍ଡବ ରଚିଛି, ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ନଡ଼ିଆ ଗଛ ଗୁଡ଼ିକ ଗୋଟିଏ ପଟେ ବଙ୍କେଇ ଯାଇଛି। ସମୁଦ୍ରର ଜଳରାଶି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି। କ୍ୟୁବା ଏବଂ ଜାମାଇକାରେ ଅନେକ ଅଞ୍ଚଳ ଏବେ ପାଣି ଭିତରେ ରହିଛି। ଆପଣ ଦେଖନ୍ତୁ, ବାତ୍ୟା ଆସିବା ପୂର୍ବର ବା କୂଳ ଛୁଇଁବା ପୂର୍ବର ମେଲିସା ଇଏ ଚିତ୍ର, କୋଭଳି ଭାବେ ସମୁଦ୍ରର ଜଳରାଶି କୂଳ ଛୁଇଁବା ପୂର୍ବରୁ କୂଳ ଲଙ୍ଘିବା ପାଇଁ ଚେଷ୍ଟା କରୁଥିଲା। ଇଏ ଦେଖନ୍ତୁ, ବାତ୍ୟା ମେଲିସା ସମୟର ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମେଲିସା ଫଳରେ କୋଭଳି ଭାବେ ରାସ୍ତାରେ ପାଣି ଏବଂ ପ୍ରଚୁର ବୃଷ୍ଟିପାତ, ୟାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ପୁରା ପାଣି ଭରି ଯାଇଛି। ଇଏ କ୍ୟୁବାର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଇଏ ମଧ୍ୟ କ୍ୟୁବା, ବାତ୍ୟା ମେଲିସା ଫଳରେ କ୍ୟୁବାରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ସମୟର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଇଏ ଦେଖନ୍ତୁ, ବାତ୍ୟା ମେଲିସା ଯେତେବେଳେ ଜାମାଇକା ଆଡ଼କୁ ଯାଉଥିଲା, ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ପବନର ବେଗ ଥିଲା, ହରିକେନ୍ 5ରେ ପରିଣତ ହୋଇଥିଲା। ଇଏ ଯେତେବେଳେ ଜାମାଇକାରେ ପ୍ରବେଶ କରିଛି, ଜାମାଇକାର ପୁରା 77 ଭାଗ ଜାମାଇକାରେ ଏବେ ବିଦ୍ୟୁତ ନାହିଁ। ଜାମାଇକା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଇଏ ଦେଖନ୍ତୁ କୋଭଳି ଭାବେ ବଡ଼ ବଡ଼ ଯେଉଁ କୋଠା ଘରଗୁଡ଼ିକ ରହିଥିଲା ବା ପାଚେରୀ ଗୁଡ଼ିକ ରହିଥିଲା, ତାହା ମଧ୍ୟ କୋଭଳି ଭାବେ ଭାଙ୍ଗି ଯାଇଛି ତାର ଚିତ୍ର। ଇଏ ମଧ୍ୟ ଗୋଟିଏ ଚିତ୍ର, ଆପଣ ଦେଖନ୍ତୁ କୋଭଳି ଭାବେ ଜଣେ ବ୍ୟକ୍ତି ଗୋଟିଏ କୁକୁରକୁ ଉଦ୍ଧାର କରିଛନ୍ତି, ନିଜେ ପାଣିରେ ବୁଡ଼ି ରହି ଘରର ଜିନିଷପତ୍ର ସବୁ ସୁରକ୍ଷିତ ଜାଗାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି କ୍ୟୁବାର ଚିତ୍ର। ଗଛ ଗୁଡ଼ିକ କୋଭଳି ଭାବେ କ୍ୟୁବାରେ ଭାଙ୍ଗି ପଡ଼ିଛି ବାତ୍ୟା ମେଲିସା ଫଳରେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଦେଖନ୍ତୁ, ଇଏ ମଧ୍ୟ କ୍ୟୁବାର ଦୃଶ୍ୟ, କୋଭଳି ଭାବେ ପାଣିରେ ସାଇକେଲ ନେଇ ଯିବାକୁ ପଡୁଛି ଲୋକଙ୍କୁ କ୍ୟୁବାରେ। ଇଏ ମଧ୍ୟ କ୍ୟୁବାର ଗୋଟିଏ ଦୃଶ୍ୟ, ଯାହା ଦେଖନ୍ତୁ ପାଣି ଯେତେବେଳେ ମାଡ଼ି ଯାଇଛି ତା ପରବର୍ତ୍ତୀ ସମୟରେ ଇଏ କୋଭଳି ଭାବେ ସ୍ଥିତି ରହିଛି। ଇଏ ଜାମାଇକାର ଗୋଟିଏ ରିଭର, ବ୍ଲାକ୍ ରିଭର। ଇଏ ମେଲିସା ଯିବା ପରେ କିଭଳି ଭାବେ ଏହାର ଦୃଶ୍ୟ ଆପଣ ପୁରା ଦେଖିପାରୁଥିବେ। ଇଏ ମେଲିସା ପରବର୍ତ୍ତୀ ସମୟର ଦୃଶ୍ୟ। ଗଛ ସବୁ ଭାଙ୍ଗି ଯାଇଛି, ଘର ଗୁଡ଼ିକ ଏକଦମ ଭାଙ୍ଗି ଯାଇଛି, ଚାରିଆଡ଼େ କାଦୁଅ ମାଟି ଭରି ରହିଛି। କିନ୍ତୁ ଆପଣ ଦେଖନ୍ତୁ ଇଏ ପୂର୍ବର କି ସୁନ୍ଦର ଚିତ୍ର ରହିଛି। ଇଏ ଜାମାଇକାର ଗୋଟିଏ ନଦୀ ବ୍ଲାକ୍ ରିଭରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଇଏ ଯେତେବେଳେ ବାତ୍ୟା ମେଲିସା ଆସିଥିଲା ତା ପୂର୍ବର ଚିତ୍ର। ତା ପୂର୍ବରୁ ଦେଖନ୍ତୁ ପୁରା ଗଛ ଗୁଡ଼ିକ ଭରି ରହିଛି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆପଣ ଯଦି ଏବେ ଦେଖିବେ, ଗଛ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଇଏ ପୁରା ଏରିଆରେ ମାଟି କାଦୁଅ ଭରି ଯାଇଛି, ଚାରିଆଡ଼େ ପାଣି ଭରି ଯାଇଛି। ଇଏ ଜାମାଇକାର ଦୃଶ୍ୟ। ଇଏ ମଧ୍ୟ ସମାନ ବ୍ଲାକ୍ ରିଭର ପାଖର ଏକ ଦୃଶ୍ୟ। ଇଏ ଯିବା ପରେ କେଉଁଭଳି ଭାବେ ଘର ଗୁଡ଼ିକ ଭାଙ୍ଗିଛି ତାର ଚିତ୍ର ଆପଣ ଦେଖିପାରୁଥିବେ। ସାଟେଲାଇଟ୍ ଇମେଜ୍ ଯାହା ରହିଛି, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏକଦମ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି ଜାମାଇକା ଏବଂ ପୂର୍ବର ଚିତ୍ର ଆପଣ ଦେଖନ୍ତୁ, କେତେ ସୁନ୍ଦର ଘରଗୁଡ଼ିକ ଏଠି ରହିଛି। ଇଏ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯାହା ରହିଥିଲା ତାର ଚିତ୍ର। ଇଏ ଦେଖନ୍ତୁ ପୁରା ଘରଗୁଡ଼ିକ କିଭଳି ଭାଙ୍ଗି ଯାଇଛି ଏବଂ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ଘରର ଛାତ ଗୁଡ଼ିକ ଉଡ଼ି ଯାଇଛି। ଜାମାଇକା ଏବଂ ଆପଣଙ୍କର କ୍ୟୁବା, ହାଇତି, ଡୋମିନିକାନ ରିପବ୍ଲିକରେ ଇଏ ତାଣ୍ଡବ ରଚିଛି। କାର୍ ଗୁଡ଼ିକ ମଧ୍ୟ ଓଲଟି ପଡ଼ିଛି, ଆପଣ ଦେଖୁଛନ୍ତି, ଏବଂ ଘର କେମିତି ଭାଙ୍ଗି ଯାଉଛି, ଛାତ ଗୁଡ଼ିକ କେମିତି ଉଡ଼ି ପଳାଉଛି, ତାର ଇଏ ଯେଉଁ ଭୟଙ୍କର ଦୃଶ୍ୟ। କାଟାଗୋରୀ 4 5ରେ ଇଏ ହରିକେନ୍ ବା ଯେଉଁ ଆପଣଙ୍କର ମେଲିସା ବାତ୍ୟା ରହିଛି, କୋଭଳି ଭାବେ ଲୋକ ଦୌଡ଼ୁଛନ୍ତି ଦେଖନ୍ତୁ। କେଡ଼େ ବଡ଼ ବଡ଼ ଜିନିଷ ଗୁଡ଼ିକ ମଧ୍ୟ ଇଏ ବାତ୍ୟା ଉଠେଇ ଫୋପାଡ଼ି ଦେଉଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଇଏ ଦେଖନ୍ତୁ, ଇଏ ଯେତେବେଳେ ହରିକେନ୍ ହଣ୍ଟର, ଆମେରିକାର ବାୟୁସେନାର ଇଏ ବିମାନ ଯେତେବେଳେ ହରିକେନ୍ ଭିତରେ ପ୍ରବେଶ କରିଥିଲା ବା ବାତ୍ୟା ମେଲିସା ଭିତରେ ପ୍ରବେଶ କରିଥିଲା, ତାର ଯେଉଁ ଫଟୋ ଗୁଡ଼ିକ ତା ଭିତରୁ ଆଣିଥିଲା। ଇଏ ଯେଉଁ ଆମେ I wall ବୋଲି କହୁଛେ ବା ଇଏ ବାତ୍ୟା ମେଲିସାର ପ୍ରାଚୀର ଆମେ କହିପାରିବା, ଯେଉଁଠି ମେଘ ଖଣ୍ଡମାନ ଭରି ରହିଛି। ଇଏ ଏକ ବିଶାଳ ବାତ୍ୟା ଏବଂ ୟାରି ମଝି ଭିତରକୁ ପ୍ରବେଶ କରି ହରିକେନ୍ ହଣ୍ଟର ଫଟୋ ମଧ୍ୟ ଉଠେଇଥିଲା, ଯାହା ସମଗ୍ର ଦୁନିଆ ଏବେ ଦେଖୁଛି। ଇଏ ଦେଖନ୍ତୁ, ଇଏ ଜାମାଇକାର ଚିତ୍ର, ଯେତେବେଳେ ପୁରା ଜାମାଇକା ଧ୍ୱଂସ ବିଧ୍ୱସ୍ତ ହୋଇଛି, ସବୁ ଛାତ ଗୁଡ଼ିକ ଭାଙ୍ଗିଛି, ଇଏ ତାର ଚିତ୍ର। ଇଏ କ୍ୟୁବାର ଚିତ୍ର ଆପଣ ଦେଖନ୍ତୁ। ଇଏ ଯେତେବେଳେ ମେଲିସା ଯାଇସାରିଛି, କେମିତି ଚାରିଆଡ଼େ ପାଣି ଭର୍ତ୍ତି ହୋଇଯାଇଛି, କାର୍ ଗୁଡ଼ିକ ମଧ୍ୟ ପାଣିରେ ଗତି କରୁଛି। ଇଏ କ୍ୟୁବାରୁ ଏ ଚିତ୍ର ଆସି ପହଞ୍ଚିଛି, ଆପଣ ଦେଖିପାରୁଥିବେ। ବାତ୍ୟା ମେଲିସା ପରେ କ୍ୟୁବାର ଇଏ ଚିତ୍ର, କିଭଳି ଭାବେ କାରବିଆନ ଦେଶରେ ପାଖାପାଖି 29ରୁ 30 ଲୋକଙ୍କର ମୃତ୍ୟୁ ଘଟିଛି। ଏବଂ ଇଏ କ୍ୟୁବାର ଚିତ୍ର ଆପଣ ଦେଖୁଛନ୍ତି, ଚାରିଆଡ଼େ କିଭଳି ଭାବେ ପାଣି ଭରିଯାଇଛି, ପାଣି ଭିତରେ ଘରଗୁଡ଼ିକ ମଧ୍ୟ ବୁଡ଼ିଛି ଏବଂ ଗଛ ଗୁଡ଼ିକ ଯାହା ଦେଖୁଛନ୍ତି, ବଡ଼ ବଡ଼ ଗଛ, ତାହା ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ନଡ଼ିଆ ଗଛର ଅଧା ବୁଡ଼ି ରହିଛି। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି କ୍ୟୁବାରୁ। ଇଏ ମଧ୍ୟ ସେଇ ଚିତ୍ର ଏବଂ ଇଏ ମଧ୍ୟ ଗୋଟିଏ ପ୍ରକାର ଚିତ୍ର। ଦେଖନ୍ତୁ, ଛାଡ଼ିକି ଯିବା ପରେ ବାତ୍ୟା ମେଲିସା କୋଭଳି ଅବସ୍ଥାରେ ରହିଛି ଜାମାଇକା। ଘର ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ସବୁଆଡ଼େ କାଦୁଅ ଭରି ଯାଇଛି। ଇଏ ପୁରା ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ଇଏ ବାତ୍ୟା ମେଲିସା ପରର ଦୃଶ୍ୟ ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ବାତ୍ୟା ମେଲିସା ବା ହରିକେନ୍ ମେଲିସା, ଏହା ହାଇତି, ଡୋମିନିକାନ ରିପବ୍ଲିକ, ଜାମାଇକା, କ୍ୟୁବା, ବାହାମାସ ପରେ ବର୍ମୁଡା ଆଡ଼କୁ ଗତି କରୁଛି। ହାଇତି ଏବଂ ଆପଣଙ୍କର ଡୋମିନିକାନ ରିପବ୍ଲିକରେ ମଧ୍ୟ ବାତ୍ୟା ମେଲିସା ତାଣ୍ଡବ ରଚିଥିଲା। ଜାମାଇକାର ଅର୍ଦ୍ଧେକ ଭାଗକୁ ଏହା ଆଫେକ୍ଟ କରିଥିଲା। 77% ଜାମାଇକାରେ ଏବେ ବି ବିଜୁଳି ନାହିଁ। ଜାମାଇକାର ଲୋକ ପୁଣି ଥରେ ମୁଣ୍ଡ ଟେକିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଜାଗାରେ ଜାମାଇକାର ବିଭିନ୍ନ ଅଞ୍ଚଳରେ ପାଣି ଏବେ ବି ଭରି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କ୍ୟୁବାରେ ମଧ୍ୟ ଏହା ତାଣ୍ଡବ ରଚିଥିଲା। ଅନେକ କ୍ୟୁବାର ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଯାଇଥିଲା। କ୍ୟୁବାରେ ଏହା କାଟାଗୋରୀ 3 ହରିକେନରେ ପରିଣତ ହୋଇଥିଲା। କ୍ୟୁବା ଅତିକ୍ରମ କରିବା ପରେ ବାହାମାସ, ବାହାମାସରୁ ଏହା ବର୍ମୁଡା ଆଡ଼କୁ ଗତି କରୁଛି। ଏହାର ପୁରା ଚିତ୍ର ଆମେ ଦେଖାଉଥିଲୁ। ବାତ୍ୟା ମେଲିସା, ହରିକେନ୍ ମେଲିସା, 90 ବର୍ଷ ଭିତରେ ପୃଥିବୀରେ ଆସିଥିବା ସବୁଠାରୁ ଭୟଙ୍କର ବାତ୍ୟା। ଯେତେବେଳେ ଏହା ସ୍ଥଳଭାଗ ଛୁଇଁଥିଲା, ଜାମାଇକାରେ ପବନର ବେଗ 300 କିଲୋମିଟରରୁ ଅଧିକ ଥିଲା। ଝଟକା ପବନର ବେଗ 360 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଯେତେବେଳେ କି 1999ରେ ଯେଉଁ ମହାବାତ୍ୟା ଓଡ଼ିଶା ଛୁଇଁଥିଲା, ସେ ସମୟରେ ପବନର ବେଗ 200 କିଲୋମିଟରରୁ ଅଧିକ, ଝଟକା ପବନର ବେଗ 260 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଥିଲା। ଆମେ ଯେତେବେଳେ ବାତ୍ୟା ମୋନ୍ଥା ଆସୁଥିଲା, ତାର ପବନର ବେଗ 100ରୁ 90ରୁ 100 କିଲୋମିଟର, ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯିବ, ୟାକୁ ନେଇ ଯେତେବେଳେ ଚିନ୍ତିତ ଥିଲୁ, ଠିକ୍ ସେତିକି ବେଳେ ମଙ୍ଗଳବାର ଦିନ ଜାମାଇକାରେ ଇଏ ବାତ୍ୟା ମେଲିସା 300 କିଲୋମିଟର ବେଗରେ ପବନକୁ ନେଇ ଆସିଥିଲା ଏବଂ ଜାମାଇକାରେ ଧ୍ୱଂସର ତାଣ୍ଡବ ରଚିଥିଲା। ଇଏ ଦେଖୁଥିଲେ ଆପଣ ଯେ ପୁରା ଚିତ୍ର। ବାତ୍ୟା ମେଲିସା ବର୍ତ୍ତମାନ ବାହାମାସ ଅତିକ୍ରମ କରୁଛି ଏବଂ 90 ବର୍ଷ ଭିତରେ ଏହା ସବୁଠାରୁ ଭୟଙ୍କର ବାତ୍ୟା ଯାହା ପୃଥିବୀ ପୃଷ୍ଠରେ ଦେଖାଦେଇଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି।